ଏପଟେ ଝିଅ ବାହାଘର, ସେପଟେ ଝିଅ ଶୁଦ୍ଧିଘର। ଏପଟେ ଝିଅ ମଥାରେ ପ୍ରେମିକ ଦେଲା ସିନ୍ଦୁର, ସେପଟେ ବାପା ମା ଝିଅର କଲେ ଶୁଦ୍ଧିକ୍ରିୟା। ଏପଟେ ଗେଟ୍ ଆଗରେ ଶୁଭ ବିବାହର ଫଟୋ, ସେପଟେ ବାପ ଘରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଫଟୋ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଦୁଇଟି ଶବ୍ଦ। ଏହି ଅକ୍ଷରର ଦୁଇଟି ଭିନ୍ନ ମଣିଷକୁ ଏକତ୍ର କରିଦିଏ। ପ୍ରେମ ମାନେ ନା ବାଧାବିଘ୍ନ, ପ୍ରେମ ମାନେ ନା ସୀମା ସରହଦ। ଜାତି, ଧର୍ମ, ବର୍ଣ୍ଣ ସବୁରି ଉପରେ ଭଲ ପାଇବାର ପରିଭାଷା ହେଉଛି ପ୍ରେମ। ପ୍ରେମ ବିନା ଜୀବନ ରଙ୍ଗହୀନ। କେତେବେଳେ ଏହା ଆଖିର ଇଶାରାରୁ ଆରମ୍ଭ ହୋଇଥାଏ ତ ଆଉ କେତେବେଳେ ମନର ନୀରବ ଭାବନାରୁ ସୃଷ୍ଟି ହୋଇଥାଏ ପ୍ରେମ। ଯାହା ଆଗରେ ଦୁନିଆ ହାରିଯାଏ ତାହା ପ୍ରେମ। ହାରିବା ଭିତରେ ଯେଉଁଠି ଜିତିବା ଦେଖାଯାଏ ତାହା ହେଉଛି ପ୍ରେମ। ତେବେ ଏହି ପ୍ରେମ ପାଇଁ ଏକ ପରିବାର ଲୋକେ ନିଜ ଝିଅକୁ ସବୁଦିନ ପାଇଁ ସାତପର କରିଦେଇଛନ୍ତି। ଝିଅ ବଞ୍ଚି ଥାଉ ଥାଉ ତାହାର ଶୁଦ୍ଧିକ୍ରିୟା କରିଦେଇଛନ୍ତି। ଅର୍ଥାତ୍ ଝିଅର ବାହାଘର ଦିନ ବାପା ମା ତାର ଶୁଦ୍ଧିକ୍ରିୟା କରିଛନ୍ତି। ପ୍ରେମିକ ସହ ଘର ଛାଡ଼ି ନିଜ ଇଚ୍ଛାରେ ବାହା ହେଲା ଝିଅ। ଆଉ ଏକଥାକୁ ନେଇ ଝିଅର ବାପା ମା ଅପମାନିତ ଅନୁଭବ କଲେ। ସପରିବାର ବସି ଝିଅର ଶୁଦ୍ଧିକ୍ରିୟା କରିବାକୁ ନିଷ୍ପତ୍ତି ନେଲେ। ପରିବାର ଲୋକେ ଏବେ ନୀତି ନିୟମ ଅନୁଯାୟୀ ମୃତ ଲୋକଙ୍କ ଶୁଦ୍ଧିକ୍ରିୟା କଲା ଭଳି ପିଣ୍ଡଦାନ କରି ନିଜ ଝିଅକୁ କୁମ୍ଭୀର ଖାଇଦେଲା ବୋଲି ଶୁଦ୍ଧି ହୋଇଗଲେ ନିଜ ବାପା ମା। ବିବାହ ବେଦୀରୁ ଝିଅର ଶ୍ରାଦ୍ଧ ହୋଇଥିବା ଜାଗା ମାତ୍ର 200 ମିଟରର ଦୂରତା। ଗୋଟିଏ ପଟେ ଶୁଭ ମନାସି ମନ୍ତ୍ର ପାଠ କରାଯାଉଛି ତ ଆଉ ଗୋଟିଏ ପଟେ ଆତ୍ମାର ଶାନ୍ତି ପାଇଁ ପୂଜା ପାଠ କରାଯାଉଛି। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଝିଅ ପ୍ରେମ ବିବାହ କରିଛି ବୋଲି ପରିବାର ଲୋକେ ଶ୍ରାଦ୍ଧ କରୁଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଦର ଅଞ୍ଚଳରେ। ଜୀବିତ ଝିଅକୁ ସବୁଦିନ ପାଇଁ ମରିଗଲା ବୋଲି ଶୁଦ୍ଧି ହୋଇଗଲେ ବାପା ମା। ନିଜ ଘରେ ଝିଅର ଫଟୋରେ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏପରିକି ବନ୍ଧୁବାନ୍ଧବ ସମ୍ପର୍କୀୟକୁ ଡାକି ବ୍ରାହ୍ମଣ ଭୋଜନ ବି କରାଉଛନ୍ତି। ଏ ଘଟଣା ଏବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଅନେକ ବୁଦ୍ଧିଜୀବୀ କହିଛନ୍ତି, ଝିଅ ଯାହା କରିଛି ଠିକ୍ କରିଛି। ବାପା ମା ଝିଅକୁ ଜନ୍ମ ଦେଇ ପାଳିପୋଷି ବଡ଼ କରନ୍ତି, ପାଠ ପଢ଼ାଇ ଭଲ ମଣିଷ କରନ୍ତି, ଏପରିକି ସେ ଝିଅଠାରୁ ଅନେକ ଆଶା ବି କରିଥାନ୍ତି। କିନ୍ତୁ ଝିଅ ବାପା ମାକୁ ପର କରି ନିଜ ଭଲ ପାଇବାକୁ ପ୍ରାଥମିକତା ଦେଇ ପ୍ରେମିକ ସହ ଘର ଛାଡ଼ି ଚାଲିଯାଉଛି। କିନ୍ତୁ ଏହାକୁ ନେଇ ବାପା ମା ଶୁଦ୍ଧି ହୋଇଯିବା ଠିକ୍ ନୁହେଁ। ସେମାନଙ୍କୁ ବୁଝାସୁଝା କରି ସାମାଜିକ ବ୍ୟବସ୍ଥାକୁ ଦେଖି ବାହାଘର କରାଇବା ଉଚିତ ଥିଲା। ଏହାକୁ ଆମେ ଭୁଲ ବି କହିପାରିବା ନାହିଁ କି ଏହାକୁ ଆମେ ଠିକ୍ ବି କହିପାରିବା ନାହିଁ। ଗୋଟିଏ ପଟେ ଝିଅର ଭଲ ପାଇ ବାହାଘର ହେବା, ଅନ୍ୟପଟେ ଝିଅର ଶୁଦ୍ଧିକ୍ରିୟା କରିବା। ଆମେ ସମସ୍ତେ ହେଉଛନ୍ତି ମନୁଷ୍ୟ, ସମାଜକୁ ନେଇ ଆମେ ବଞ୍ଚିବା। କିନ୍ତୁ ସବୁ ପରେ ବି କାହା ପ୍ରତି ଆମେ ଆମ ସମାଜର ବ୍ୟବସ୍ଥାକୁ ନେଇ ତଳକୁ ଖସି ଯାଇପାରିବା ନାହିଁ। ଏ ଘଟଣା କେତେ ଦୂର ଠିକ୍ ଆପଣ ବିଚାର କରିବେ। ବାପା ମା ଠିକ୍ କଲେ ନା ନିଜର ପ୍ରେମିକକୁ ବାହା ହୋଇ ଝିଅ ଠିକ୍ କଲା? Bureau report, Odisha Bhaskar.